ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ମୃତକ ଚିହ୍ନଟ ଦ୍ୱନ୍ଦ୍ୱକୁ ନେଇ ହଇଚଇ ପ୍ରସଙ୍ଗ। ଏବେ ବି ମୃତକଙ୍କ ପରିଚୟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଚିକିତ୍ସାଧୀନ ଥିବା ବ୍ୟକ୍ତି ନିଜକୁ ଦିଲୀପ ସାମନ୍ତରାୟ କହୁଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ। ସେପଟେ ଚିକିତ୍ସାଧୀନ ବ୍ୟକ୍ତି ଦିନକ ତଳେ ଭେଣ୍ଟିଲେଟରରୁ ବାହାରିଥିବା ବେଳେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ବାପା କହିଲା, ମାନେ ଯୋଉ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି, ଯୋଉଟା ମୋ ପୁଅ କିନ୍ତୁ ଇଏ ଦିଲୀପ।
ତେବେ କଥା ପୁରା ଜୋର ଦେଇ କହିହେବ ଯେ ମେଡିକାଲ କିମ୍ବା ପୋଲିସର ଦାୟିତ୍ୱହୀନତା ପାଇଁ ହେଉ ଅବା ପରିବାରର ଅଜ୍ଞାତରୁ ହେଉ, ମୃତକଙ୍କ ପରିଚୟକୁ ନେଇ ସୃଷ୍ଟି ହୋଇଛି ବିରାଟ ଦ୍ୱନ୍ଦ୍ୱ। ଜଟଣୀ ବଙ୍ଗ ଗାଁର ଦିଲୀପ ସାମନ୍ତରାୟ 2 ବର୍ଷ ତଳେ ବିବାହ କରିଥିଲେ, କିନ୍ତୁ ତାଙ୍କ ବିୟୋଗ ଖବର ପାଇ ନୂଆବର୍ଷ ଦିନ ଆତ୍ମହତ୍ୟା କରିଦେଇଥିଲେ ତାଙ୍କର ନବବିବାହିତା ପତ୍ନୀ ସୋନା ସାମନ୍ତରାୟ। ଆସନ୍ତା ଶନିବାର ଉଭୟଙ୍କ ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତି ଚାଲିଥିବା ଏବଂ ଦଶାହ କର୍ମ ପାଇଁ ଗଙ୍ଗା କାର୍ଡ ମଧ୍ୟ ଛପାଯାଇ ସାରିଥିଲା। ହେଲେ ଏବେ ଦିଲୀପ ଜୀବିତ ବୋଲି କହିବା ପରେ ତାଙ୍କ ପରିବାର ଲୋକେ ଯାହାର ମୃତଦେହ ଅନ୍ତିମ ସଂସ୍କାର କଲେ ତାହା କାହାର ବୋଲି ସନ୍ଦେହ ଅଛି। ସେମାନେ ସନ୍ଦେହ ଘେରରେ ଅଛନ୍ତି ଏବଂ ଏପଟେ ମୃତଦେହ ଚିହ୍ନଟ ପ୍ରକ୍ରିୟାକୁ ନେଇ ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଯଦି ଦିଲୀପ ଜୀବିତ ତାହେଲେ ଜ୍ୟୋତି କୁଆଡ଼େ ଗଲା, ଆମକୁ ଜ୍ୟୋତି ଦରକାର, ଜ୍ୟୋତିକୁ ତୁରନ୍ତ ଫେରାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ତେଣୁ ଏସବୁ ଭିତରେ ଏବେ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ ଏହି ସାଂଘାତିକ ଦ୍ୱନ୍ଦ୍ୱ ପଛରେ କାହାର ତ୍ରୁଟି ରହିଛି ତାହା ପୋଲିସ ତଦନ୍ତରୁ ସାମ୍ନାକୁ ଆସିବ।
ଯୋଉଦିନ ଆମେ ଶୁଣିଲୁ ମାନେ ଗ୍ୟାସ୍ ବିସ୍ଫୋରଣ ହେଲା, ତା ପରଦିନ ଦିଲୀପର ଡେଥ୍ ହେଇଥିଲା ବୋଲି ତାଙ୍କ ଗାଁ ପିଲାଙ୍କ ସହିତ ଆମେ ବି ସେଦିନ ଆସିଥିଲୁ। ଯେହେତୁ ଆସିଥିଲୁ, ଆମେ ଭିତରେ ପଶୁ ପଶୁ ତମେ 3-4 ଜଣ ଫ୍ୟାମିଲି ମେମ୍ବର ସହିତ ଆଉ କେହି ଅଧିକା ଲୋକ ସେ ଭିତରକୁ ଯାଇପାରିବନି। ମୁଁ କହିଲି କ'ଣ ପାଇଁ? ସେଦିନ ପିଲାମାନେ ଇଏ ମୁଡ୍ ଥିଲେ ନା କ'ଣ, ଗୋଟେ ହଠାତ୍ ଏମିତି ହେଲା ବିସ୍ଫୋରଣ, ସାଙ୍ଗେ ସାଙ୍ଗେ ଜଣଙ୍କୁ ଡେଥ୍ ଘୋଷଣା ହେଇଗଲା, କିଛି ମାନେ ଇଏ ନାହିଁ। ତାପରେ ଆସିଲା ବେଳକୁ 10-15 ଜଣ ବାଉନ୍ସର ମାନେ ଠିଆ ହେଇଛନ୍ତି। ଆରେ କ'ଣ ଏଇଟା ମେଡିକାଲ ନା ଏଇଟା କ'ଣ ଯୁଦ୍ଧକ୍ଷେତ୍ର ନା ରଣକ୍ଷେତ୍ର କ'ଣ? ତାପରେ ଏମିତି ସେ କଲେ ତମକୁ ଲାଷ୍ଟଟା ନବ, ଦେଖିବ, ଆଇଡେଣ୍ଟିଫାଇ କରିବ, ସିଗ୍ନେଚର ଯେମିତି ଧମକେଇକିରି କରନ୍ତି। ତାର କିଏ, ତା ତ ଗୋଟେ ମାଟେ, ତାର ଭାଇ ନାହିଁ କି ବାପା ନାହିଁ, କେହି ନାହିଁ। ସେ ଗୋଟେ ନବବିବାହିତ ଝିଅଟେ, ଗୋଟେ ନିରୀହ ଝିଅଟେ, ସିଏ ଏ ଘଟଣାରେ ହେଇଯାଉଛି। ତମେ କାହାଠୁ ତମେ ଅଗୁଡୁ ମଗୁଡୁ ଆଡୁ ସାଡୁ ଯିଏ ଆଇଥିଲେ ପବ୍ଲିକ, କାହାର 15-16 ଜଣ ଯୋଉ ସାର୍ କହୁଛନ୍ତି ସିଗ୍ନେଚର ନେଇକିରି ତାଙ୍କୁ ଧମକା ଚମକା କରିକି ଲାଷ୍ଟଟା ଦେଇଦେଲ।
ମ୍ୟାଡ଼ାମ,
ସମସ୍ତେ ମେଡିକାଲ ତାଙ୍କର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଯୋଉ ଷ୍ଟାଫ, ଏଇ ଯୋଉ ସିକ୍ୟୁରିଟି, ଆଜି ମତେ ବି ଧମକେଇଲେ, ଆଜି ମତେ ବି ଧମକେଇଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ ପାଇଁ ଆମେ ଦେଖିପାରିବୁନୁ? ଆପଣ ଯୋଉ କହୁଛନ୍ତି ଦିଲୀପ ସାମନ୍ତରାୟ ବଞ୍ଚିଛି, ଆଉ ସେ କହୁଛି ଯେ ମୁଁ ତାର ଓପିନିଅନ ଦଉଛି, ସେ କହୁଛି ଯେ ମୁଁ ବଞ୍ଚିଛି, ମୁଁ ଦିଲୀପ ସାମନ୍ତରାୟ, ମୁଁ ଦେଖିବାକୁ ଚାହୁଁଛି ମୋ ଗାଁର ପିଲାଟିକି।
ମ୍ୟାଡ଼ାମ, ଯଦି ସେଦିନ ତାଙ୍କ ପରିବାର
ଆଉ ଯଦି ନାହିଁ, ଆମେ ଭାବୁନୁ ଦିଲୀପ ସାମନ୍ତରାୟ ସୁରକ୍ଷିତ ବୋଲି।
ମ୍ୟାଡ଼ାମ,
ଆମେ ଯଦି ବଞ୍ଚିଛି, ଆମେ ତାକୁ ସେଫ୍ଟି ଭାବରେ କୋଉଠିକି ଅଲଗାଠି ନେଇକି ଟ୍ରିଟମେଣ୍ଟ କରିବୁ, ସୁସ୍ଥ କରିବୁ।
ଯଦି ସେଦିନ ତାଙ୍କ ପରିବାର ଲୋକଙ୍କୁ ଭିତରକୁ ଛଡା ଯାଇଥାନ୍ତା, ହଁ, ହୁଏତ ସେଦିନ ଚିହ୍ନଟ ଠିକ ହେଇଥାନ୍ତା କି?
ପରିବାର କିଏ ଆଜ୍ଞା? ତାର ମାଟିଏ, ଆଉ ସମସ୍ତେ ତାର ନିଶ୍ଚିନ୍ତ ଭାବରେ ହେଇଥାନ୍ତା, ନିଶ୍ଚିନ୍ତ ଭାବରେ ହେଇଥାନ୍ତା।
ସେଇଟା।
ଆପଣ ଏଇ ଯୋଉ ସାର୍ ଏବେ ସଫେଇ ଦଉଥିଲେ ଯେ ଆମେ ସିଗ୍ନେଚର ରଖିଲୁ ପରିବାର କହିବାରୁ କେମିତି ଜାଣିବ? ମୁଁ କହିବି ମୁଁ ନିର୍ମଳ ପାତ୍ର, ଆପଣ ତାକୁ ଅଣଦେଖା କରିବେ? ତେଣୁ ଇଏ କହିଛନ୍ତି ଏଇ ଦିଲୀପ ସାମନ୍ତରାୟ ଆ ଲାଶ ନିଅ କ୍ୟାପିଟାଲ ହସ୍ପିଟାଲ ବାଲା ତାକୁ ନେଇକରି ପୋଷ୍ଟମର୍ଟମ କଲେ। ଫ୍ୟାମିଲି ମେମ୍ବର ଏଇଠି ଟିକେ ଆଗରୁ କହିଲେ ଚିହ୍ନି ପାରୁନାହାନ୍ତି। ଆଉ ଯୋଉ ଭଳିଆ ବର୍ଣ୍ଣିଂ କେସ୍ରେ ସିଚୁଏସନ ଆପଣ ଜାଣିଥିବେ, ଚିହ୍ନଟ ହେଇପାରିବନି। ତା ମୁହଁର ଭାଗଟା, ମଝି ଭାଗଟା ପୁରା ନଷ୍ଟ ହେଇଯାଇଥିଲା। ଇଏ ଦେଖେଇ ଦେଲେନି, ଖାଲି ଜରି ପ୍ୟାକ୍ କରିଦେଇଥିଲେ ଖାଲି ମୁହଁଟା। କେମିତି ଆଜ୍ଞା ଚିହ୍ନିବେ?
ହୁଏତ ଜଳିବାର କିଛି ସମୟ ପରେ ଦେଖିଥିଲେ ପରିବାର ଲୋକ ଜାଣିପାରିବେ।
ପରିବାର ଲୋକ ଜାଣିଥାଏ। ତମେ କାହିଁ ତଥ୍ୟ ଲୁଚେଇଲ? କଣ ପାଇଁ ତଥ୍ୟ ଲୁଚେଇଲ? ଏଠି ସେଇଦିନ ଯଦି ଘଟଣା ପର୍ଦ୍ଦାଫାଶ ହେଇଥାନ୍ତା, ତାହେଲେ ଆଜି ୟାଙ୍କ ଗୁମର ଗୋଟେ ଫିଟିକି ବାହାରିଥାନ୍ତା। ଭଗବାନ ଅଛନ୍ତି। ଏଇ ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି, ଆ ପାଇଁ କ୍ଷମା ନାହିଁ। ଗୋଟେ ମେଡିକାଲରେ କଣ ପାଇଁ ବାଉନ୍ସର ଜଗିବେ ଆପଣମାନେ ଟିକେ କହିଲେ? ଏଠି ଲୋକ ମାନେ ଡାକ୍ତରକୁ ଭଗବାନ ଲୋକ ମାନୁଛନ୍ତି। ଏଠି 5T Sachin ବାବୁଙ୍କ ଅଧୀନରେ ଆଉଛି ସ୍ୱାସ୍ଥ୍ୟ, 1 ନମ୍ବର ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ନମ୍ବର 1 ନବୀନ ପଟ୍ଟନାୟକ ସରକାରରେ। ଯୋଉଠି ଦେଖ ଏଠି ଏତେ ଦୁର୍ନୀତି କଣ ମେଡିକାଲରେ କଣ ଏତେ କଥା? ମୁଁ ରୋଗୀଟି ଗୋଟେ ବିଶ୍ୱାସରେ ଆସିବି, ଗୋଟେ ଡାକ୍ତର ହାତ ବାଜିଲେ ଭଲ ହେଇଯିବ। ତମେ ତାକୁ କଣ ମାରିବ? ଏଠି କାହିଁ କିଡନୀ ଅର୍ଗାନିକ ପ୍ଲାଣ୍ଟ ସବୁ ଟ୍ରାନ୍ସପ୍ଲାଣ୍ଟ ହଉନଥିବ, କଣ ଗ୍ୟାରେଣ୍ଟି ଅଛି? କିଏ ସେ ଗ୍ୟାରେଣ୍ଟି ଦେଇପାରିବ? ମୁଁ ଗୋଟେ ପେସେଣ୍ଟ ଭଲରେ ଆଣିଥିବି, ତମକୁ ତା ଫୁସଫୁସ ନଷ୍ଟ ହେଇଗଲା, ତା କିଡନୀ ନଷ୍ଟ ହେଇଗଲା, କିଛି ନାହିଁ, କିଛି ନାହିଁ।
ଟ୍ରାନ୍ସପାରେନ୍ସି ନାହିଁ, ଟ୍ରାନ୍ସପାରେନ୍ସି ନାହିଁ କି ହସ୍ପିଟାଲରେ ବାଉନ୍ସର କଣ ପାଇଁ ବାହାରକୁ ରଖିଦିଆଯାଉଛି?
ଏବେ ପୋଲିସ ପ୍ରଶାସନ ଆସିଛନ୍ତି, ଆମେ କାଳେ କଣ କରିଦବୁ କି? ଆଉ ସେଦିନ ରାତିରେ କଣ ପାଇଁ ବାଉନ୍ସର ଆସିଥିଲେ?
ହସ୍ପିଟାଲକୁ ସୁରକ୍ଷା ପାଇଁ।
ସେଦିନ କଣ ପାଇଁ ବାଉନ୍ସର ଥିଲେ ସେଦିନ? ହଁ, ଆଜି ସକାଳେ ବି ଅଟକେଇଲେ। ଏଇଠି ସିକ୍ୟୁରିଟି ମାନେ ଅଛନ୍ତି। ମେଡିକାଲରେ ଯୋଉ ସିକ୍ୟୁରିଟି ଥାନ୍ତି କଣ ପାଇଁ? ମେଡିକାଲରେ ଯୋଉ ସିକ୍ୟୁରିଟି ଥାନ୍ତି ସେମାନେ କଣ ପାଇଁ ଥାନ୍ତି ମ୍ୟାଡାମ, ଆପଣ ଟିକେ କହିଲେ, ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି।
ମ୍ୟାଡାମ, ଗୋଟିଏ ପ୍ରଶ୍ନ, ପୋଲିସ ହସ୍ପିଟାଲକୁ ସୁରକ୍ଷା ଦେବା ପାଇଁ ଅଛି ନା ଆପଣଙ୍କୁ ନ୍ୟାୟ ଦେବା ପାଇଁ ଅଛି?
ନା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସୁରକ୍ଷା ଦେବାକୁ ଅଛି।
ସୁରକ୍ଷା ଦେବା ପାଇଁ, ହସ୍ପିଟାଲକୁ ସୁରକ୍ଷା ଦେବା ପାଇଁ ଅଛି।
ତାଙ୍କର ହଜାର ହଜାର ଜମି ସୁରକ୍ଷା ଦବ, ତାଙ୍କର ଆ ଭିତରେ ଯୋଉ ବେଆଇନ କାର୍ଯ୍ୟକ୍ରମ ହଉଛି ତାକୁ ସୁରକ୍ଷା ଦବ। ଏଠି ସାଧାରଣ ମହିଳାଟିଏ ବସିଛି। ଗୋଟେ ମହିଳା ମାନେ ଅକାଳରେ ଚାଲିଗଲା, ତା ମତେ ସେ ତା ସ୍ୱାମୀ ବଞ୍ଚିଛି ଚାଲିଗଲା, ସେ କେତେ ସ୍ୱପ୍ନ ଦେଖିଥିଲା। ଆଉ ଜଣେ ଗୋଟେ ଝିଅଟି ଦେଖ ସକାଳୁ କେମିତି ବସିଛି, ତା ତଣ୍ଟି ପାଟି ଶୁଖି ଯାଉଛି। ଏଇନା ମନ୍ତ୍ରୀ ଆଇଲେ, ଏମଏଲଏ ଆଇଲେ, ତନ୍ତ୍ରୀ ଆଇଲେ, ଯନ୍ତ୍ରୀ ଆଇଲେ, ଯେମିତି ଭେଡି ଯାଉଛନ୍ତି ସବୁ ତାଙ୍କ ସିଓଙ୍କର ନିଦ ଭାଙ୍ଗୁନି। ସେ ଜଣେ ମହିଳା ପରା, ଗୋଟେ ଝିଅଟି ପୁରା ବସିଛି ସକାଳୁ ସେଠି ନ ଖାଇ ନ ପିଇକି, ତାଙ୍କ ସିଓଙ୍କୁ ଦେଖାଯାଉନି? କେହି ଯାଇନାହାନ୍ତି।
କଣ ଏଠି କଣ ତମେ ତାଙ୍କର ମୂଲ ଲଗେଇବ? ଭଡା ଦେଖି ଭଡା ପଚାରିବ? ମୂଲ ଲଗେଇବ କେତେ ନେଲେ ଉଠିବ ଏଠୁ? ଆରେ ତା ସ୍ୱାମୀ ମରିଛି, ତା ବଡି ଦିଅ ତାକୁ। ତା ସ୍ୱାମୀ କୁଆଡେ ଗଲା କି ଯଦି ବଞ୍ଚିଛି ତାକୁ ବି ଦେଖାଅ, ତାକୁ କ୍ଲାରିଫିକେସନ କର ଜ୍ୟୋତି ରଞ୍ଜନ ମଲ୍ଲିକ ବଞ୍ଚିଛି ବୋଲି। ଏଇଟା ଆଗେ ସ୍ପଷ୍ଟ କର, କିଏ ମରିଛି କିଏ ବଞ୍ଚିଛି ଏପର୍ଯ୍ୟନ୍ତ ଦେଲେ ପ୍ରେସ୍ ମିଟ୍ କଣ କରିଦବ? କ୍ଷମା ମାଗେ ପ୍ରାର୍ଥନା, ଇଏ ଭୁଲ ହେଇଛି।
ହସ୍ପିଟାଲ କହୁଛି।
ଏଇଟା କିଏ କହିଲା?
ଜ୍ୟୋତିରଞ୍ଜନ ମଲ୍ଲିକ କରିନାହାନ୍ତି।
କଥା ଦେବେ।
ପୁଅର ମାମୁଁ, ଯୋଉ ଜ୍ୟୋତିରଞ୍ଜନ ମଲ୍ଲିକ, ମୁଁ ମାମୁଁ। ମୁଁ ତାକୁ ଚିହ୍ନି ନପାରିଲି। ମୁଁ ସେଠି ଯୋଉ ଡକ୍ଟର ଥିଲେ, ଡକ୍ଟର କିଏ ମୁଁ ଜାଣିନି, ତାଙ୍କର ଷ୍ଟାଫ୍ ଯିଏ ଥିଲେ, ମୁଁ ତାଙ୍କୁ ପଚାରିଲି। ଗୋଟେ ପିଲାର ବି ଗୋଡ଼ରେ ଗୋଟେ ପାଇପ୍, ଏସିର ପାଇପ୍ ପଶିକି ପୁରା ଥିଲା। ସିସି କ୍ୟାମେରା ଦେଖନ୍ତୁ, ପୁରା ପଶିକି ଥାଏ। ମୁଁ ତାଙ୍କୁ କୋଶ୍ଚିନ୍ କରିଛି, ସାର୍, ଇଏ ପିଲାର ଗୋଡ଼ରେ ଇଏ ହେଇଛି, ଏଇଟା ପିଲାର ଗୋଡ଼ କଟା ହେଇଛି, ଆମର ଟିକେ ସର୍ଜନ ନାହାନ୍ତି, ସର୍ଜନ ଆସିଲେ ଏଇଟା ହେବ ଇମିଡ଼ିଏଟଲି, ତମେ ଏଠୁ ରୁହନି, ଏଇଟା ଇନଫେକ୍ସନ୍ ହେବ, ବାହାରୁ ଯାଅ, ତମ ପିଲାକୁ ତମେ ଚିହ୍ନି ପାରିଲ? ମୁଁ କହିଲି, ନା ସାର୍, ମୁଁ ଆମ ପିଲାକୁ ଚିହ୍ନି ପାରିଲିନି।
ସେଠି କେତେ ଜଣ ପିଲା?
ସେଠି ଚାରି ଜଣ। ମୁଁ କହିଲି, ମୁଁ ଆମ ପିଲାକୁ ଚିହ୍ନି ସମାନ ଅବସ୍ଥା।
ଚାରି ଜଣ ଯାକ ସମାନ ଅବସ୍ଥାରେ ଥିଲେ?
ଜଣଙ୍କର ଗୋଡ଼ ବି ନଥିଲା, ଆଉ ଜଣଙ୍କର ଗୋଡ଼ରେ ପୁରା ପଶିକି ଗୋଟେ ପାଇପ୍ ଥିଲା ବାହାରି।
ତମ ପିଲାର କଣ ହେଇଥିଲା?
ଆମ ପିଲାକୁ ଆମେ ଆଇଡେଣ୍ଟିଫାଇ କରିପାରିଲୁନି। ମୁଁ ଡାଇରେକ୍ଟ କହିଲି ଯେ ମୁଁ ସାର୍ ଚିହ୍ନି ପାରୁନି ଆଇଡେଣ୍ଟିଫାଇ। ନା, ତମେ ତ ଚିହ୍ନି ପାରୁନ, ଆମେ କେମିତି ଚିହ୍ନିବୁ? ସେ ବି ମୋତେ କୋଶ୍ଚିନ୍ କରିଛନ୍ତି। ତାପରେ କେମିତି ଆମର ସେ ପିଲା ବୋଲି ତା ବାପାକୁ କହିଲେ, ତାପରଦିନ ସକାଳୁ ଓଟିଭି ନେଲା। ଆମେ ସେଇଟା ଜାଣିନୁ।
ନାଇଁ, ସେଥିରେ କ'ଣ ହେଇଛି
ମୁଁ କ୍ଲିୟର।
ଯିଏ ତାଙ୍କୁ ଏନଗେଜ୍ କରେଇଥିଲା, କଣ୍ଟ୍ରାକ୍ଟର ଯିଏ ଥିଲା, ଥାର୍ଡ ପାର୍ଟି କଣ୍ଟ୍ରାକ୍ଟର ଆଉଟସୋର୍ସିଂ ହେଲା, ସିଏ ଆଇଡେଣ୍ଟିଫାଇ ଚାରି ଜଣଙ୍କୁ କଲା। ମାନେ ଇନିସିଆଲି ଆଡମିସନଟା ଏଇ ନାଁରେ ସେ ଦେଲା।
ଏତିକି ଜଣ ହେଇଛନ୍ତି, କିନ୍ତୁ କିଏ କିଏ ବୋଲି?
ନାଇଁ ନାଇଁ, ସେଇଟା ବି ସେ ଦେଇଛି, ସେ ଲେଖିଛି ସ୍ପେସିଫିକ୍ ଇଏ ସେ କଣ୍ଟ୍ରାକ୍ଟର ହିଁ ଆଇଡେଣ୍ଟିଫାଇ କରିଛି। ଅବଶ୍ୟ ମାନେ ଗୋଟେ ଭାବିକି କହିଥିବ, ପୁରା ଅନୁମାନ କରି ଗୋଟେ କହିଥିବ।
ଅନୁମାନ କରି ଯାଇଛି, ଡେଡ୍ ବଡିଟା ବି ଅନୁମାନରେ ଚାଲିଛି।
ତାପରେ
ଡେଡ୍ ବଡିଟା ବି ଅନୁମାନରେ।
ଜଣଙ୍କ ଜୀବନ ତାପରେ କଣ ହେଲା? ଆଡମିସନ ହେଇଗଲା।
ଆଡମିସନ ହେଲା। ସବସିକ୍ୱେଣ୍ଟଲି ଏମାନେ ଆସିଲେ।
ଟିକେ ଭାଇ ରୁହ।
ସବସିକ୍ୱେଣ୍ଟଲି ଆସିଲା ପରେ ସେ ଲୋକ ଦିଲ୍ଲୀପ ଯୋଉ ପିଲାର ଯେହେତୁ ଡେଥ୍ ହେଇଯାଇଛି ବୋଲି ପ୍ରଥମେ ଇଏ କଲେ, ତାର ଫ୍ୟାମିଲି ମେମ୍ବର ଆଇଡେଣ୍ଟିଫାଇ କଲେ, ହଁ, ଏଇଟା ଆମ ପିଲା ଆକର୍ଡିଂଲି।
ନା ନା, କରିନାହାନ୍ତି ସାର୍।
ଏଇଟା ଆପଣଙ୍କୁ କିଏ କହିଲା?
ଆପଣ ଯୋଉ ଦିଲ୍ଲୀପ ସାମନ୍ତରା କଥା କହୁଛନ୍ତି, ତା ଫ୍ୟାମିଲି ଆଡମିଟ୍ କରିନାହାନ୍ତି। ଏମାନେ ଜୋର ଜବରଦସ୍ତ ବାଉଁଶର ଲଗେଇକି ଗୋଟେ ମେଡିକାଲ ଭିତରେ ବାଉଁଶର ଲଗେଇକି ତାଙ୍କ ମା ମାଉସୀ ଅଛନ୍ତି। ଆପଣଙ୍କୁ କହିବେ, ଆପଣ ଥିଲେ ସେଦିନ?
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ, ଆରେ ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ, ଥାନାରେ ଆପଣ ଲେଖିକି ଦେଇଛନ୍ତି।
ଆପଣ ନା ନା, ଆପଣ କଣ ଥିଲେ ସେଦିନ କି? ଆପଣ ନଥିଲେ। ମୁଁ କହିସାରିଛି। ନା ନା, ଆପଣ ହିୟରିଂ କଥା ମୁଁ କହୁନି। ଆପଣ କାଇଁ ଘଣ୍ଟ ଘୋଡ଼େଇଲା ଭଳିଆ କଥା କହୁଛନ୍ତି?
ଆରେ ଶୁଣନ୍ତୁ ମ୍ୟାଡ଼ାମ, ଏମିତି
ଜାଣିବା ଦରକାର ସବୁ ନା।
ମୁଁ କହୁଛି ପରା, ମୁଁ କହୁଛି, ଆପଣ ଶୁଣୁନାହାନ୍ତି।
ଆରେ ଘଣ୍ଟ
ଆମେ ଆସିବେ
ମୁଁ କହୁଛି, ଆପଣ ଶୁଣନ୍ତୁ। ମୁଁ କହୁଛି ସେଦିନ ଶୁଣନ୍ତୁ। ସେଦିନ ଯେତେବେଳେ ଘଟଣା ହେଲା, ଲାଶ ନବା ପାଇଁ ତାଙ୍କ ପରିବାର କହିଲେ ଯେ ଆମକୁ ଦେଖାଅ, ଜରି ଟିକେ ଖୋଲ, ସେଦିନ ଘଟଣା ଆପଣ ନଥିଲେ, ମୁଁ କହୁଛି ଶୁଣନ୍ତୁ। ସେ ମନା କଲେ। ସେଠି ବାଉଁଶର 8-10 ଜଣ ଲଗେଇଲେ। ସେ ଆମ ଗାଁରେ ଯୋଉ ପିଲା ଆସିଥିଲେ ତାଙ୍କ ସାଙ୍ଗେ ପେଲା ଠେଲା କଲେ, ଦେଖେଇ ଦେଲେନି। ମୁହଁଟା ଯେହେତୁ ବନି କେସରେ ମୁହଁଟା ପୋଡ଼ିକି ଏଡ଼େ ବଡ଼ ହେଇଯାଇଛି, ଜାଣିପାରିବେ କି?
କରିଦଉଛନ୍ତି।
ଜାଣିପାରିବେ କି ଇଏ କିଏ? ସେ ଆପଣ ଯୋଉ ସାର୍ ଏଇନା ଯୋଉ କଥା କହିଲେ ଯେ ସେ ମେଡିକାଲ କଥା ଚିହ୍ନିଲେ, ତାଙ୍କ ପରିବାର ଚିହ୍ନି ପାଇଲେନି, କେମିତି ଚିହ୍ନିବେ ଆପଣ? ତାହେଲେ କୁହନ୍ତୁ, ଗୋଟେ ଭୁଲ ଲୋକକୁ ଜିନିଷର ଆପଣଙ୍କ ସକାଶୁ କେତେଟା ଭଲ ମନ୍ଦ ହେଲା। ତାପରେ ଗୋଟେ ଝିଅଟା ବସିଛି, ଆପଣ ଏପର୍ଯ୍ୟନ୍ତ ହେଲାଣି କେହି ଆଲୋଚନା କରୁନୁ କି ସମସ୍ତେ।
ହ୍ୟୁମାନଟାର ପଏଣ୍ଟ ଅଫ ଭ୍ୟୁ ଦୃଷ୍ଟିକୋଣରୁ ଗୋଟେ ଏଡ଼େ ବଡ଼ ମେଡିକାଲଟା, ସେଟା ଲୋକ ସକାଳୁ କାଲିଠୁ ଉପବାସ ପଡ଼ିଛି। ଆମେ ଗାଁ ଲୋକ।
ଦେଖନ୍ତୁ ସାର୍, ଆପଣଙ୍କର ପରିବାର ଅଛି ନା ନାହିଁ?
ଶୁଣନ୍ତୁ ଆଜ୍ଞା, ଶୁଣ ଶୁଣ,
ସାର୍ ଯୋଉ କଥା କହୁଛନ୍ତି।
ତାପରେ କେତେ ଏବେ ଆଲାଇଭ୍ ଯୋଉ ଅଛନ୍ତି, ତିନି ଜଣ ନା ପାଞ୍ଚ ଜଣ ଟ୍ରିଟମେଣ୍ଟ?
ନାଇଁ, ଦୁଇ ଜଣ ଡେଥ୍ କରିଗଲେ, ଦୁଇ ଜଣ ଆଉ ଅଛନ୍ତି।